ଏ ସ୍ୱଳ୍ପ ସମୟ ଭିତରେ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ ରହିଛି, ଏଠି ଲୋକଙ୍କ ଆଶା ଆକାଂକ୍ଷା ଯେଉଁ ରହିଛି ଯେ ଭଲ ମେଡ଼ିକାଲଟେ ହେବା ପାଇଁ,
ଆପଣଙ୍କ ବ୍ଲକ
ତିହିଡ଼ି ବ୍ଲକରେ ଭଲ ଶିକ୍ଷାନୁଷ୍ଠାନଟେ ହେବା ପାଇଁ, ଯେ ଆଦର୍ଶ ଯେଉଁ କଥା ଅଛି, ଏଠି କେମିତି ଶିକ୍ଷାର ଭିତ୍ତିଭୂମିଟାକୁ ଆହୁରି ସୁଦୃଢ଼ କରିବା ପାଇଁ, ଜଳସେଚନର ସୁବିଧା କରିବା ପାଇଁ ଆମର ଅଛି ବହୁତ ସମସ୍ୟା ଅଛି, ଯେଉଁଟାକି ଆମ ଅଞ୍ଚଳ ଭିତରେ ବହୁତ ଜଳସେଚନ ହେବାର ବ୍ୟବସ୍ଥା ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ପରିଶ୍ରମ କରିବା ପାଇଁ ପଡ଼ିବ, ଚେଷ୍ଟା ଜାରି ରହିଲେ ନିଶ୍ଚୟ ସଫଳତା ଆସିବ। ସେଭଳି ଚିନ୍ତା ଶକ୍ତି କାହାର ନାହିଁ ଯେ ଆମ ଚିନ୍ତା ଶକ୍ତି ଅଛି, ଏଇସବୁ କାର୍ଯ୍ୟକ୍ରମ ଆଗକୁ ଭିଜନ ଅଛି, ନିଶ୍ଚୟ ଭିଜନ ଥିଲେ ନିଶ୍ଚୟ ସଫଳତା ଆସିବ ଏବଂ ତାର ପ୍ରତିଫଳିତ ସେ ନିଶ୍ଚୟ ହେବ। ଆଜି ଆସିବେ ସେମାନେ ପ୍ରଚାର କରିବେ, ଦୁଲଦୁଲକାଇକି ଯିବେ, କିନ୍ତୁ ଭୋଟଟା ଦେବେ ସେଇଠି ସେମାନେ ଅଧିବାସୀ, ସେଇଠି ସେଇ ଅଞ୍ଚଳର ଲୋକ ହିସାବରେ ସେ ରହିବେ। ସେ ଅଞ୍ଚଳ ସମସ୍ୟା ସହିତ ନିଜକୁ ସେମାନେ ସାଥ ଦେଇଛନ୍ତି, ଖାପ ଖୁଆଇଛନ୍ତି ଯେ ସେଥିପାଇଁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ମୋ ସହିତ ଗତକାଲି ଯିଏ ଥିଲେ ଆଜି ମଧ୍ୟ ସେ ଅଛନ୍ତି। କେହି ହାତ ଛାଡ଼ି ନାହାନ୍ତି। ହାତ ଛାଡ଼ିଥିଲେ ଯେ ଧାମନଗର ବା ତିହିଡ଼ି ଅଞ୍ଚଳ, ଦୋବଲ, ଧୂସୁରୀ, ମୁସ୍ତାପୁର ଅଞ୍ଚଳରେ ତ ଲୋକ ତ ମୋ ସହିତ ବୁଲନ୍ତ ନାହିଁ, କିନ୍ତୁ କିଭଳି ଭାବରେ ବୁଲୁଛନ୍ତି ମାତ୍ରାଧିକ ଯେ ବହୁତ ମିଡ଼ିଆ ଆପଣ ଦେଖୁଥିବେ, ଯେ ସୋସିଆଲ ମିଡ଼ିଆରେ ଦେଖୁଥିବେ ଜନସମୁଦ୍ର ସବୁଆଡ଼େ ହେଉଛି। କିଭଳି ଭାବରେ ହେଉଛି? ଲୋକଙ୍କ ଆଗ୍ରହ ଯଦି ନଥାଏ, ଯଦି ଲୋକ ମୋ ହାତ ଛାଡ଼ି ଦେଇଥାନ୍ତେ ତାହେଲେ ମୋତେ ତ ମୁଭମେଣ୍ଟ କରିବା ଭାରି କଷ୍ଟ ହୁଅନ୍ତା। କିନ୍ତୁ ମୋତେ ତ ବର୍ତ୍ତମାନ ଯେ ଏତେ ମାତ୍ରାରେ ଆଦୃତ ହେଉଛି ଜନ ସମୁଦ୍ର, ଯେତେବେଳେ ଜନଗହଳି ହେଉଛି ତାହେଲେ ନିଶ୍ଚୟ ଅଛି ସଫଳତା ନିଶ୍ଚୟ ଅଛି।